ଭଲ ଲାଗିଲାନି ଛାତ୍ରୀ।
ଆଜି
ଅର୍ଜୁନ ଫାଲ୍ଗୁନ, ଅର୍ଜୁନ ଫାଲ୍ଗୁନ, ଭଗବାନ!
ଆଜି ରାତିରେ ମନ୍ଦିର ଆସିବୁ?
ଯିବି ଯେ, ହେଲେ ମୋ ପାଖରେ ମୋ ବୋଉ ଥିବ।
ବୋଉ ଥିବ, ତୁ ଆମ୍ବ କେମିତି ନବୁ?
ପ୍ଲିଜ, ତମେ ଯଦି ଆମ୍ବ ଯେମିତି ହେଲେ ଦବ।
ଗୋଟେ କାମ କରିବୁ, ମନ୍ଦିର ପଛ ଗୋଟେ ଧୂପ ଷ୍ଟାଣ୍ଡ ପାଖରେ ଥୋଇ ଦେଇଥିବି ଆମ୍ବ, ଆସିକି ନେଇଯିବୁ।
ଆମେ ଭିତରକୁ ଆଇଛୁ, ଆମକୁ କିଏ ଦେଖିଦବନି ତ?
କେହି ଦେଖିବେନି, ଏଇଟା ମୋ ଜାଗା।
ବୋଉ ଆଉ ସାର୍ ଆଉଛନ୍ତି, ଚିକୁ ତାଙ୍କୁ କହିକି ନେଇ ଯାଇଛି, ମତେ ବଞ୍ଚାଅ।
ସତା ଖାଇ ସକଳ ଖାଇ ମୋ ନାକ କାଟିଲୁ।
ବୋଉ, ମୁଁ ଆଙ୍କୁ ବହୁତ ଭଲ ପାଏ, ମୁଁ ଆଙ୍କ ବିନା ବଞ୍ଚି ପାରିବିନି।
ଦିମ ଆଜି ବି କହୁଛି ମୁଁ ଆକୁ ଭଲ ପାଏ, ଭଲ ପାଇବା କଣ ଜାଣିଛୁ?
ଭାବୁଛ ଛୋଟିଆ ଛୋଟିଆ ଛୁଆ ହେବେନି, ଏ ବୟସରେ ମୋ ଅଣ୍ଟାରୁ ଫୁଟି ନାହାନ୍ତି, ଏ ବୟସରେ କଲମ ଧରିବା ବଦଳରେ ଗୋଲାପ ଫୁଲ ଧରିଲେଣି। ଛି!
ବୋଉ, ମୁଁ ସତ କହୁଛି, ସେ ମୋ ହାତ ଛାଡି କେବେ ଯିବେନି, ସେ ମତେ ବହୁତ ଭଲ ପାଆନ୍ତି, ମୁଁ ସତ କହୁଛି।
ଦେଖିଲ, ଛୁଆ ବୟସରେ ଭଲ ପାଇଲେ ଏଇ ଭୁଲଟା ହୁଏ।
ନାଇଁ ସାର୍, ତାଙ୍କୁ ବୋଧେ ଝାଡା ପାଇଲା, ସେ ଦୌଡ଼ିକି ପଳେଇଲେ। ତୋରି ପାଇଁ ମୋର ଯେତିକି ହେଇଛି, ତୋରି ପାଇଁ, ତୋରି ପାଇଁ।
କାଇଁ ମାରୁଛୁ, କାଇଁ ମାରୁଛୁ? ସେଇ ବଞ୍ଚେଇଲା ଲୋ, ଜୀବନ ବଞ୍ଚେଇଲା।